ଆଉ ବିଶ୍ୱକପ୍ ଖେଳ ନାହିଁ, ବାଟେ ବାଟେ ଇଂଲଣ୍ଡ ଫେରିଆସ, ଆମକୁ ଆଉ ଏତେ ଲଜ୍ଜିତ କର ନାହିଁ। ଏପରି ମନ୍ତବ୍ୟ ଦେଇ ଚର୍ଚ୍ଚାରେ ଏବେ ଇଂଲଣ୍ଡର ତାରକା ବ୍ୟାଟ୍ସମ୍ୟାନ୍ କେଭିନ୍ ପିଟରସନ୍। ଦର୍ଶକ ବନ୍ଧୁ, ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡ ଦଳର ଗ୍ରହ ଦୋଷ ଚାଲିଛି, ତା ନହେଲେ ଯାହା ନ ଘଟିବା କଥା ତାହା ଇଂଲଣ୍ଡ କ୍ରିକେଟ ଦଳ ସହ ଘଟୁଛି। ଚଳିତ ବିଶ୍ୱକପ୍ ପୂର୍ବରୁ ଇଂଲଣ୍ଡ ଦଳ ସେମିଫାଇନାଲର ପ୍ରବଳ ଦାବିଦାରୀ ଥିଲା, କିନ୍ତୁ ଏବେ ଏପରି ଲାଗୁଛି 2023 ବିଶ୍ୱକପ୍ର ସେମିଫାଇନାଲ ରେସ୍ରୁ ଇଂଲଣ୍ଡ ଦଳ ବାଦ୍ ପଡ଼ିଯିବ। କିଛି ଚମତ୍କାର ହିଁ ଇଂଲଣ୍ଡ ଦଳକୁ ସେମିଫାଇନାଲରେ ପ୍ରବେଶ କରାଇପାରିବ। ପିଟରସନ୍ କହିଛନ୍ତି, ଓପନରଙ୍କ ଠାରୁ ଆରମ୍ଭ କରି ନମ୍ବର 9 ପର୍ଯ୍ୟନ୍ତ ଇଂଲଣ୍ଡର ବ୍ୟାଟ୍ସମ୍ୟାନ୍ ଭରପୁର ରହିଛନ୍ତି, କିନ୍ତୁ ଦଳ ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ ଏପର୍ଯ୍ୟନ୍ତ ଯେଉଁଭଳି ଦଳ ଦେଖାଯାଉଛି ତାହା ଭଳି ପ୍ରଦର୍ଶନ କରିନାହିଁ। କେବଳ ବାଂଲାଦେଶ ବିପକ୍ଷ ମ୍ୟାଚ୍କୁ ଛାଡ଼ିଦେଲେ ଦଳ ଏପର୍ଯ୍ୟନ୍ତ ଖେଳିଥିବା ପାଞ୍ଚଟି ମ୍ୟାଚ୍ରୁ ସମସ୍ତ ମ୍ୟାଚ୍ରେ ପରାଜୟର ସ୍ୱାଦ ଚାଖିଛି। ତେବେ ଏଭଳି ସ୍ଥିତିରେ ଇଂଲଣ୍ଡ ବିଶ୍ୱକପ୍ ରେସ୍ରୁ ବାହାର ହେବା ଉପରେ ରହିଛି। ଇଂଲଣ୍ଡର ବିଶ୍ୱକପ୍ରେ ଏଭଳି ପ୍ରଦର୍ଶନ ସମସ୍ତଙ୍କୁ ଚକିତ କରିଛି। ଦଳ ସତେ ଯେମିତି ଜିତିବା ଭୁଲି ଯାଇଛି। ସେ ଆଫଗାନିସ୍ତାନଠାରୁ ପରାଜୟ ହେଉ କିମ୍ବା ଶ୍ରୀଲଙ୍କା ବିପକ୍ଷରେ ଅଲ୍ ଆଉଟ୍ ହେଉ, ବଟଲର ବାହିନୀ ପାଇଁ ନିନ୍ଦାର ବିଷୟ ବନିଯାଇଛି। ଇଂଲଣ୍ଡ ଦଳ ଆଉ ଚାରୋଟି ମ୍ୟାଚ୍ ଖେଳିବାର ଅଛି। ଯଦି ଏହି ଚାରୋଟି ଯାକ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରି ଜିତେ ଏବଂ ଅନ୍ୟ ଦଳ ଫଳାଫଳ ଇଂଲଣ୍ଡ ହିତରେ ଯାଏ, ତେବେ ଇଂଲଣ୍ଡର ସେମିଫାଇନାଲ ଆଶା ଜୀବିତ ରହିବ ଏବଂ ବିଶ୍ୱକପ୍ର ରେସ୍ରେ ଇଂଲଣ୍ଡ ବନି ରହିବ। ତେବେ ଦର୍ଶକ ବନ୍ଧୁ, ଆପଣ କେଭିନ୍ ପିଟରସନଙ୍କ ମତାମତରେ ସମ୍ମତି ପ୍ରକାଶ କରୁଛନ୍ତି ନା ନାହିଁ? ନିଶ୍ଚିତ ରୂପେ ଆପଣଙ୍କ ମତାମତ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଥିବ ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ।